ବିଜେପି ତରଫରୁ ବିଡ଼ିଓଙ୍କୁ ଦାବୀପତ୍ର। ଆଜି ପୋଲସରା ବିଜେପି ତରଫରୁ ପୋଲସରା ବ୍ଲକ ମାଳ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତିକୁ ନେଇ ପୋଲସରା ବିଡ଼ିଓଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଓ ବିଭିନ୍ନ ରାସ୍ତାଘାଟ କାମରେ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍, ସରକାରୀ ଅର୍ଥ ହଡ଼ପକୁ ନେଇ ଆଜି ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ନେତୃତ୍ୱରେ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଦୀପକ ପ୍ରଧାନ, ପୀତବାସ ପ୍ରଧାନ, ପବିତ୍ର ନାୟକ, ସୀମାଞ୍ଚଳ ସାହୁଙ୍କ ଉପସ୍ଥିତିରେ 7 ଦଫା ଦାବିପତ୍ର ବ୍ଲକ ବିଡ଼ିଓଙ୍କୁ ପ୍ରଦାନ କରିଛନ୍ତି। ବ୍ଲକ ପ୍ରଶାସନ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅନଶନରେ ବସି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ କହିଛନ୍ତି। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।